ଇଏ ଗୋପୀମାନେ ଚନ୍ଦ୍ର ଉଦିତ ମାଧୁର୍ଯ୍ୟମୟ ସିନ୍ଧୁ, ଚନ୍ଦ୍ରକୁ ଦେଖିକିରି ମୋ ରାମ ରାଜା ସରକାର ମାଗିଦେଲେ ତ ମା କୈକେୟୀ ଜଳପୂର୍ଣ୍ଣ ପାତ୍ରରେ ଚନ୍ଦ୍ର ଦେଖେଇଦେଲେ, ନଚେଇ ଦେଲେ। କବହୁ କବହୁ ଶଶି ମାଗତ ହରି କରେ, କବହୁ ଶଶି ମାଗତ ହରି କରେ, କବହୁ ମୁଖ ଚନ୍ଦ ନିହାରି ଡରେ। ଆହା, କେତେବେଳେ ଚନ୍ଦ୍ରକୁ ଦେଖିକିରି ଅଳି କରିଦେଲେ ମା, ଯେତେବେଳେ ଚନ୍ଦ୍ରକୁ ଜଳପୂର୍ଣ୍ଣ ପାତ୍ରରେ ଦେଖେଇଦେଲେ, ନିଜ ମୁଖମଣ୍ଡଳକୁ ଦେଖିକିରି ଲଜ୍ଜିତ ହେଇଗଲେ, ସକୁଚ ହେଇଗଲେ, ନାଚିବା ଆରମ୍ଭ କରିଦେଲେ। ଭକ୍ତ ନଚେଇ ପାରେ, ଭକ୍ତର ସାମର୍ଥ୍ୟ ଅଛି। ସେଇଥିପାଇଁ ସନ୍ତକୁ ପଚରାଗଲା, ଶ୍ରୀମଦ୍ ଭାଗବତରେ ବି ପଚରାଗଲା। ମହର୍ଷି ଦୁର୍ବାସା ସିଧା ସିଧା ପଚାରିଦେଲେ ଅମ୍ବରୀଶଙ୍କୁ, ନବମ ସ୍କନ୍ଧରେ ଆପଣ ଦେଖିବେ। କହିଲେ, ପ୍ରଭୁ, ତୁମ ସୁଦର୍ଶନ ଚକ୍ର ମତେ ଗୋଡ଼େଇଛି ବଧ କରିବା ପାଇଁ। ଅମ୍ବରୀଶକୁ, ରାଜା ଅମ୍ବରୀଶକୁ ବଧ କରିବା ପାଇଁ ମୁଁ କୃତ୍ୟା ଉତ୍ପନ୍ନ କରିବା ମାତ୍ରକେ ଚକ୍ର କୋଉଠି ଥିଲା, ମତେ ଗୋଡ଼େଇଛି। ଇନ୍ଦ୍ରାଦି ସମସ୍ତ ଲୋକକୁ ପାରେଇକରି ଆଜି ମୁଁ ବୈକୁଣ୍ଠରେ ତୁମ ଚରଣ ଧରିକରି ପଡ଼ିଛି, ପ୍ରଭୁ ମତେ ଉଦ୍ଧାର କର। ତୁମେ ତ ସର୍ବତନ୍ତ୍ର ସ୍ୱତନ୍ତ୍ର। ଠିକ ଅଛି, ଇନ୍ଦ୍ର ମତେ ଆଶ୍ରୟ ଦେବାକୁ ସମର୍ଥ ନୁହଁ, ଏକଥା ଠିକ। ଇନ୍ଦ୍ର ଉପରେ ବ୍ରହ୍ମା ଅଛନ୍ତି, ବ୍ରହ୍ମା ବି ଆଶ୍ରୟ ନଦେଲେ ଏକଥା ଠିକ। ବ୍ରହ୍ମା ଉପରେ ସ୍ୱୟଂ ସଦାଶିବ ଅଛନ୍ତି, ମହାକାଳ ଅଛନ୍ତି। ମହାକାଳ ବି ସ୍ୱତନ୍ତ୍ର ନୁହନ୍ତି, ତୁମ ସେବକ, ସିଏ ବି ଫେରେଇ ଦେଲେ ଠିକ। ହେଲେ ତୁମେ ତ ସର୍ବତନ୍ତ୍ର ସ୍ୱତନ୍ତ୍ର, ତୁମ ଉପରେ ତ ଆଉ କେହି ନାହିଁ ମଣିମା। ପ୍ରଭୁ କହିଲେ, ଦୁର୍ବାସା, ତୁମେ ଶୁଣିଛ ଠିକ ଯେ, ଅଧା ଶୁଣିଛ, ତା ପରର କଥା ଆଉ ଶୁଣିନ। ମୁଁ ଅଳ୍ପ କେତେ ଦିନ ପର୍ଯ୍ୟନ୍ତ ସର୍ବତନ୍ତ୍ର ସ୍ୱତନ୍ତ୍ର ଥିଲି, ଏବେ ଆଉ ସ୍ୱତନ୍ତ୍ର ନାହିଁ ନା। ଆଉ ଦ୍ୱିତୀୟ ଈଶ୍ୱର ତ ହେଇପାରେ ନା, ଭଗବାନ ତ ଦ୍ୱିତୀୟ ଭଗବାନ, ତୁମ ପଦବୀ ତ କେହି ନେଇପାରେ ନା। ତୁମେ ତ ନିତ୍ୟ ଅବିଚଳ ଅବିନାଶୀ, ତୁମକୁ ପରାଧୀନ କଲା କିଏ? କି ସର୍ବତନ୍ତ୍ର ସ୍ୱତନ୍ତ୍ରୋୟମ୍ ଅହଂ ଭକ୍ତ ପରାଧୀନ। ଆହା, କେତେ ସୁନ୍ଦର କଥା। ମୁଁ ସଂସାର ପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେଲେ ମୋ ଭକ୍ତ ପାଖରେ ମୁଁ ତାର ଚାକର ଭଳିଆ। କେତେ ବଡ଼ କଥା କହିଦେଲେ ମୋ ମଣିମା। ପରାଧୀନ କିଏ? ସେବକ ହଉଛି ପରାଧୀନ। ତ ତାହେଲେ ଭକ୍ତର ସେବକ କିଏ ନା ଭଗବାନ। କହିଲେ କେମିତି ନା, ଯଦି ରାମାୟଣରେ ଆପଣ ଦେଖିବେ, ଲକ୍ଷ୍ମଣଙ୍କୁ ସୁପର୍ଣ୍ଣରେଖା ଯେତେବେଳେ ବିବାହର ପ୍ରସ୍ତାବ ଦେଲେ, ଲଖନ ଲାଲ ବଡ଼ ସୁନ୍ଦର ଉତ୍ତର ଦେଲେ, ପରାଧୀନ ସପନେ ସୁଖ ନାହିଁ। ସୁପର୍ଣ୍ଣରେଖା, ତୁ ମତେ ବିବାହ କରିବାକୁ ଆସିଛୁ, ଲେଖିଦେଇଛନ୍ତି ଅଗ୍ରଜ ରାଜା ରାମ, ଠିକ ଯେ ସେ ରଘୁନାଥ ବଡ଼ କୌତୁକୀ ମଧ୍ୟ, ରାମାବତାର ବଡ଼ କୌତୁକର କଥା ଅଛି, ଆପଣ ଦେଖିବେ। ଏହା ନୁହନ୍ତି କେବଳ ଗମ୍ଭୀର ମର୍ଯ୍ୟାଦାପୂର୍ଣ୍ଣ, ଇଏ କୌତୁକୀ ମଧ୍ୟ। ସୁପର୍ଣ୍ଣରେଖା ଯେତେବେଳେ ଆସିଲା ଆଉ କହିଲା, ସୁପର୍ଣ୍ଣରେଖା କିଛି ଭୁଲ କହିନି, ସୁପର୍ଣ୍ଣରେଖା ଭଳିଆ ଭକ୍ତ ନାହିଁ। ରାମାୟଣରେ ଆମେ ସୁପର୍ଣ୍ଣରେଖାକୁ, ମନ୍ଥରାକୁ ନିନ୍ଦିତ କରୁ, ଆପଣ ଦେଖିବେ ଏମାନଙ୍କ ଭଳିଆ ଭକ୍ତ ନାହାନ୍ତି। ସୁପର୍ଣ୍ଣରେଖା ଯେତେବେଳେ କହିଦେଲା, ତୁମ ସମ ପୁରୁଷ ପ୍ରଭୁ, ତୁମ ଭଳିଆ ପୁରୁଷ ନାହିଁ, ତୁମେ ପୁରୁଷୋତ୍ତମ। ଭଗବାନ କହିଲେ, ଆରେ, ସକୁଚି ଗଲେ, କହିଲେ ମତେ ଜାଣିଗଲା କି? କିନ୍ତୁ ପରପଦରେ ଭୁଲ କରିଦେଲା ସୁପର୍ଣ୍ଣରେଖା। କହିଲା, ତୁମ ସମ ପୁରୁଷ ନ ମମ ସମ ନାରୀ, ମୋ ଭଳିଆ ସ୍ତ୍ରୀ ବି କେହି ନାହିଁ। ଏଇଠି ସୁପର୍ଣ୍ଣରେଖା ଭୁଲ କରିଦେଲା। ରଘୁନାଥ କହିଲେ, ଠିକ ଅଛି ସୁପର୍ଣ୍ଣରେଖା, ତୋ ଭଳିଆ ନାରୀ ଦ୍ୱିତୀୟ କେହି ନାହିଁ, ଅନନ୍ୟ ସୁନ୍ଦରୀ, ସମସ୍ତ ଗୁଣର ଅଧିକାରିଣୀ ତୁ ଠିକ ଯେ, ହେଲେ ମୁଁ ଯୋଉଦିନ ବିବାହ କଲି, ମୋ ପତ୍ନୀ ପାଖରେ ମୁଁ ସତ୍ୟ କଲି, ଏକ ପତ୍ନୀ ବ୍ରତ କରିବି, ଦ୍ୱିତୀୟ ପତ୍ନୀ ଧାରଣ କରିବି ନାହିଁ। କିନ୍ତୁ ଗୋଟିଏ ପ୍ରସ୍ତାବ ତତେ ଦେବି। ନା କଣ? ନା ଦୂରରେ ଯୋଉ ବସିଛି ଦେଖୁଛୁ, ସିଏ ମୋର ଅନୁଜ ଲକ୍ଷ୍ମଣ, ହଁ, ମୋ ସାନ ଭାଇ ସିଏ, ଇଏ ବିବାହ କରିନି।
କିନ୍ତୁ ଲକ୍ଷ୍ମଣ ମହାରାଜ ବିବାହ କରିଛନ୍ତି ଉର୍ମିଳା ମହାରାଣୀଙ୍କୁ। ପ୍ରଭୁ କୌତୁକ ଏତିକି ବେଳେ କରିଦେଲେ ଲକ୍ଷ୍ମଣ ଲାଲଙ୍କ ମନକୁ ପରୀକ୍ଷା କରିବା ପାଇଁ। କାରଣ 12 ବର୍ଷ ଚିତ୍ରକୂଟରେ ରହିଲା ପରେ ଇଏ ତ୍ରୟୋଦଶ ବର୍ଷ ଚାଲିଛି, ପଞ୍ଚବଟୀରେ ଅଛନ୍ତି। ହଁ, 13 ବର୍ଷ ନବବିବାହିତା ପତ୍ନୀକୁ ଛାଡ଼ିକିରି ବିବାହର ସାମାନ୍ୟ କିଛି ଦିନ ପରେ ଲକ୍ଷ୍ମଣ ମୋ ସାଙ୍ଗରେ ପଳେଇ ଆସିଛି, ମନ କୋଉଠି ସ୍ତ୍ରୀ ପାଖରେ ଟିକିଏ ବି ଲାଗିନି ତ, ପରୀକ୍ଷା କରିବା ପାଇଁ ପ୍ରଭୁ କହିଲେ, ଅନୁଜ ମୋର ଅବିବାହିତ ଅଛି, ସୁପର୍ଣ୍ଣଖା ତୁମେ, ମୁଁ ଲେଖିଦଉଛି, ତୁମେ ଯାଅ ତାକୁ କୁହ। ଲକ୍ଷ୍ମଣ ଲାଲଙ୍କ ପାଖକୁ ସୁପର୍ଣ୍ଣଖା ଗଲେ ତ ଲକ୍ଷ୍ମଣ ଲାଲ କହିଲେ, ଦେଖ ପ୍ରଭୁ ଯଦି ଲେଖିକିରି ଦେବେ ତାହେଲେ ମୁଁ ମାନିବି, ନହେଲେ ନୁହଁ। ସୁପର୍ଣ୍ଣଖା କହିଲେ, ତୁମ ଭାଇ କହିଲେ ତୁମକୁ ଲେଖିକିରି ଦେବାକୁ ପଡ଼ିବ, ମୁଁ କହିବାକୁ ସତ୍ୟ ସେ ମନୁନାମ। ରଘୁନାଥ ଲେଖିଦେଲେ, ଠିକ ଅଛି, ମୁଁ ଅନୁମତି ପ୍ରଦାନ କରୁଛି ସୁପର୍ଣ୍ଣଖା, ଲକ୍ଷ୍ମଣ ତୁମକୁ ବିବାହ କରିପାରିବ, ଯା। ଏହା ଲେଖିଲେ ନାହିଁ ଯେ ଲକ୍ଷ୍ମଣ ତୁ ସୁପର୍ଣ୍ଣଖାକୁ ବିବାହ କର, ଏହା ଲେଖିଦେଲେ ହେ ସୁପର୍ଣ୍ଣଖା, ଲକ୍ଷ୍ମଣ ବିବାହ କରିପାରିବ, କାରଣ ଲକ୍ଷ୍ମଣ ଲାଲ ଏକ ପତ୍ନୀ ବ୍ରତ କରିନାହାନ୍ତି। ହଁ, ଲକ୍ଷ୍ମଣ ଲାଲ ପତ୍ରକୁ ଦେଖିଦେଲେ ତ ଧାର ଧାର ଅଶ୍ରୁପ୍ରପାତ ହେବାକୁ ଲାଗିଲା ନେତ୍ରରୁ। ଏ ଗୌର ଶରୀର ଥରେ ଚାହିଁଦେଲେ ସେଇ ନବଶ୍ୟାମଳ ତମାଳ ଅପୂର୍ବ କାନ୍ତି ମନୋହର ବିଗ୍ରହ ସ୍ୱୟଂ ରଘୁନାଥଙ୍କୁ, ଅଭିମାନରେ କହିଲେ, ପ୍ରଭୁ ଆହୁରି ବୁଝିବାକୁ ବାକି ରହିଗଲା ତୁମର ଭାଇକୁ, ଏ ଲକ୍ଷ୍ମଣକୁ ବୁଝିବାକୁ ଆହୁରି ବାକି ରହିଗଲା ଯେ ପତ୍ନୀ ପ୍ରତି ସାମାନ୍ୟତମ ସ୍ନେହ ଅଛି କି ନା ଦେଖିବା ପାଇଁ ତୁମେ ଚିଟାଉ ଲେଖିଦେଲ, ପତ୍ର ଲେଖିଦେଲ। ଠିକ ଅଛି। ଲକ୍ଷ୍ମଣ କହିଲେ, ଦେଖ ସୁପର୍ଣ୍ଣଖା, ରଘୁନାଥ ଯାହା ଲେଖିଛନ୍ତି ଅକ୍ଷର ସଠିକ, ଗୋଟେ ବି ଅକ୍ଷର ଭୁଲ ନୁହଁ, କିନ୍ତୁ ମତେ ବିବାହ କଲେ ତୁ ସୁଖ ପାଇବୁ ନାହିଁ। କହିଲେ କାହିଁକି? ନା ମୁଁ ତାଙ୍କ ଚାକର ଆଉ ସିଏ ହଉଛନ୍ତି ରାଜା ମାଲିକ। ପରାଧୀନ ସପନେ ହୁଁ ସୁଖ ନାହିଁ, କି କରି ବିଚାର ଦେଖଉ ମନ ମାହି। ଥରେ ତୋ ମନକୁ ପଚାର, କାଲି କେତେବେଳେ ତୁ କହିବୁ ବୁଲିବାକୁ ଯିବା ପାଇଁ ମୁଁ ପରାଧୀନ ନେଇପାରିବିନି ନା। କାଲି ତୁ କେତେବେଳେ କହିବୁ ବାପ ଘରକୁ ଯିବା ପାଇଁ ମୁଁ ପରାଧୀନ ନେଇପାରିବି ନାହିଁ, ସ୍ୱତନ୍ତ୍ର ନୁହଁ, ମୁଁ ଚାକର, ଚାକର ସବୁବେଳେ ପରାଧୀନ, ତାଙ୍କୁ ହିଁ ଯା ବିବାହ କରିବୁ। ଆରେ ସିଏ ଚାହିଁଲେ ସବୁ ଗ୍ରହଣ କରିପାରିବେ। ସୁପର୍ଣ୍ଣଖାକୁ ପୁଣି ଲକ୍ଷ୍ମଣ ଲାଲ ଫେରେଇ ଦେଲେ। ଆଉ ରଘୁନାଥ ୟା ପରେ ଯୋଉ ଉତ୍ତର ଦେଲେ ନାସାକର୍ଣ୍ଣ ଛେଦନ ବଡ଼ କହୁତୁ। ଆପଣ ଦେଖିବେ ଭକ୍ତ ପାଇଁ ଭଗବାନ କେଡ଼େ ବ୍ୟାକୁଳ, ବହୁତ ବ୍ୟାକୁଳ ମଲାଲା। ଯଦି ଆଦିକବ୍ୟ ବାଲ୍ମୀକି ରାମାୟଣର ଉତ୍ତରକାଣ୍ଡରେ ଆପଣ ମହର୍ଷି ଅଗସ୍ତି ଆଉ ରଘୁନାଥଙ୍କର କଥୋପକଥନ ପ୍ରସଙ୍ଗ ଦେଖିବେ, ରଘୁନାଥ ମହର୍ଷି ଅଗସ୍ତିଙ୍କୁ ପାଖରୁ କଥା ଶ୍ରବଣ କରିବାକୁ ଯଜମାନ ହେଇକିରି ବସିଛନ୍ତି। ଅଗସ୍ତି କୋଉ କଥା କହିବେ ନା ରାମ ଜନ୍ମ ପାଖରୁ ନେଇକିରି ରାଜ୍ୟାଭିଷେକ ପର୍ଯ୍ୟନ୍ତ କଥା, ଯାହାର କଥା ତାକୁ ହିଁ ଶୁଣେଇବେ। ହେଲେ ରଘୁନାଥଙ୍କର ଇଚ୍ଛା ତ ଆଉ ଗୋଟିଏ ଜାଗାରେ ଅଛି। ଇଏ କଥା ଶ୍ରବଣ କରୁ କରୁ ସୁଗ୍ରୀବଙ୍କର କଥା ପଡ଼ିଯିବ, କିଷ୍କିନ୍ଦାର କଥା ପଡ଼ିଯିବ, ଲଙ୍କାର କଥା ପଡ଼ିଯିବ, ହନୁମାନଜୀଙ୍କର କଥା ଆସିଗଲେ ମତେ ମୋ ଖୋରାକ ମିଳିଯିବ। ଯେମିତି ଆମେ ସମସ୍ତେ ବସିଛେ ଶ୍ରୋତା ହେଇକିରି, ଜ୍ଞାନୀକୁ ଜ୍ଞାନର ଖୋରାକ ଦରକାର, ପ୍ରେମୀକୁ ପ୍ରେମର ଖୋରାକ ଦରକାର, ଭକ୍ତକୁ ଭକ୍ତିର ଖୋରାକ ଦରକାର, ଭାବୁକକୁ ଭାବର ଖୋରାକ ଦରକାର। ହଁ, ଠିକ ସେମିତି ରଘୁନାଥଙ୍କୁ ଗୋଟିଏ ଖୋରାକ ଦରକାର କଥାରୁ କେତେବେଳେ ହନୁମାନଜୀଙ୍କର କଥା ଆସିଛି। ଅଗସ୍ତ୍ୟ ମହାରାଜ ସବୁ କଥା କହିଗଲେ, ରାମ ବନବାସ ପାଖରୁ, କେବଟ ପାଖରୁ, ସବୁ ପାଖରୁ କହିଗଲେ, କିଷ୍କିନ୍ଦା କଥା, ହନୁମାନଙ୍କର ନାମ ସୁଦ୍ଧା ନେଲେ ନା। ବହୁ ଚତୁର ଅଗସ୍ତ୍ୟ ମହାରାଜ। ରଘୁନାଥ ବାଧ୍ୟ ହେଇଗଲେ ପଚାରିବାକୁ, କହିଲେ, ଆପଣ ସବୁ କହିଲେ ଯେ ଗୋଟିଏ କଥା ତ ଆପଣ କହିଲେ ନାହିଁ। କହିଲେ, କୋଉ କଥା କହିଲି ନାହିଁ? ନ ଶୌର୍ଯ୍ୟಂ ଦାକ୍ଷ୍ୟಂ ବଳଂ ଧୈର୍ଯ୍ୟಂ କି ପ୍ରଜ୍ଞାତା ନୟ ସାଧନମ୍, କି ଶୌର୍ଯ୍ୟಂ ଦାକ୍ଷ୍ୟಂ ବଳଂ ଧୈର୍ଯ୍ୟಂ ପ୍ରଜ୍ଞତା ନୟ ସାଧନମ୍, କି ବିକ୍ରମଶ୍ଚ ପ୍ରଭାବଶ୍ଚ ହନୁମତେ କୃତାଳୟମ୍। କହିଲେ, ମୋ ହନୁମାନର କଥା କହିଲ ନାହିଁ, ମୋ ବଜରଙ୍ଗୀର କଥା କହିଲ ନାହିଁ। କେତେ ପ୍ରିୟ ବଜରଙ୍ଗୀ ଲାଲ, ବୀର ବଜରଙ୍ଗୀ ହନୁମାନଜୀ ମହାରାଜ ମୋ ରଘୁନାଥଙ୍କର କେତେ ପ୍ରାଣ ପ୍ରିୟ। ଆହା, ପ୍ରଭୁ ସ୍ୱୟଂ ନିଜେ କହିବା ଆରମ୍ଭ କଲେ କି ଶୌର୍ଯ୍ୟମ ଦାକ୍ଷ୍ୟಂ ବଳଂ ଧୈର୍ଯ୍ୟಂ କି ପ୍ରଜ୍ଞତା ନୟ ସାଧନମ୍ କି ବିକ୍ରମଶ୍ଚ ପ୍ରଭାବଶ୍ଚ। ହେ ମହର୍ଷି, ହନୁମାନଜୀଙ୍କ ଭଳିଆ ଶୌର୍ଯ୍ୟ କାହାର ଅଛି? ବୀରତ୍ୱ କାହାର ଅଛି? ହଁ, ଦାକ୍ଷ୍ୟମ, ଦକ୍ଷତା କାହାର ଅଛି? କାହା ପାଖରେ ବଳ ଥାଇପାରେ, ହେଲେ ଦକ୍ଷତା ନଥାଏ ଉପଯୋଗ କରିବା। ଧୈର୍ଯ୍ୟମ, ଧୈର୍ଯ୍ୟ ବି କାହାର କା ଭଳିଆ? ପ୍ରଜ୍ଞତା ନୟ ସାଧନମ, ଆଜ୍ଞାନୁସାରୀ ହେଇକରି ସେବା କରିବା ଆଉ ସାଧନ ପରାୟଣ ହେଇକରି ରହିବା। ବିକ୍ରମଶ୍ଚ ପ୍ରଭାବଶ୍ଚ ହନୁମତେ କୃତାଳୟମ। ବିକ୍ରମ କାର ଅଛି ହନୁମାନଙ୍କ ଭଳିଆ? ଆରେ ଜନ୍ମ ହଉ ହଉ ଯେ ଉଦିତ ଭାନୁକୁ ପକ୍ୱବିମ୍ବ ପକ୍ୱ ଫଳ ଭାବିକରି ଗର୍ଭସ୍ଥ କରିଦେଲେ, ତୁମେ ତାରି କଥା ଛାଡ଼ି ଦେଇଗଲ ତ ଆଉ କହିଲ କୋଉ କଥା? ମହର୍ଷି ଅଗସ୍ତି ହସିବାକୁ ଲାଗିଲେ ଆଉ ହାତ ଯୋଡ଼ି ପକେଇଲେ। କହିଲେ, ହେ ଠାକୁରଜୀ, ତୁମ ବ୍ୟତୀତ ହନୁମାନଜୀଙ୍କର କଥା କହିବାକୁ ସମର୍ଥ କିଏ? ତୁମ ବ୍ୟତୀତ ବଜରଙ୍ଗଙ୍କର କଥା ଅଧିକ କିଏ ଜାଣେ? ସେଇଥିପାଇଁ ମୁଁ ହନୁମାନଜୀଙ୍କର କଥା କହିଲି ନାହିଁ। ମୁଁ ସବୁ କଥାର ବକ୍ତା ହେଲି, ହେଲେ ତୁମେ କହିବ ବଜରଙ୍ଗୀଙ୍କର କଥା ଆଉ ମୁଁ ହେବି ଶ୍ରୋତା, ସେଇଥିପାଇଁ ସେ କଥା କହିଲି ନାହିଁ। ଆହା, ଭକ୍ତର ସ୍ତୁତି କରିବାକୁ ଲାଗିଲେ ସ୍ୱୟଂ ରଘୁନାଥ ହନୁମାନଙ୍କର। ହଁ, ପୁରା ସିଧା ସିଧା ସ୍ତୁତି, ବୁଲେଇ ବଙ୍କେଇକିରି ବି ନୁହଁ। କହିଲେ, ମହର୍ଷି, ମୁଁ ଇନ୍ଦ୍ରର ବଳ ଦେଖିଛି, କାଳର ବଳ ଦେଖିଛି, ରୁଦ୍ରର ବି ବଳ ଦେଖିଛି, ବିଷ୍ଣୁଙ୍କର ବି ବଳ ଦେଖିଛି, ହେଲେ ହନୁମାନଙ୍କ ବଳ ଆଗରେ ଇଏ କାହାରି ବଳ ଟିକିଏ ବି ନୁହଁ, ତୁଚ୍ଛ ସମସ୍ତଙ୍କର ବଳ ଇଏ ମୁଁ ପ୍ରତ୍ୟକ୍ଷ ଦେଖିଛି। କେଡ଼େ ବଡ଼ କଥା କହିଲେ କି ନ କାଳସ୍ୟ ନ ଶକ୍ରସ୍ୟ ନ ବିଷ୍ଣୋ ବିତ୍ତପତି ଚ, କି ନ କାଳସ୍ୟ ନ ଶକ୍ରସ୍ୟ କି ନ ବିଷ୍ଣୋର୍ବିତ୍ତପତି ଚ, କି କର୍ମାଣି ତାନି ଶ୍ରୂୟନ୍ତେ ଯାନି ଯୁଦ୍ଧେ ହନୁମତେ, କି ଯାନି ଯୁଦ୍ଧେ ହନୁମତେ। କି ନ କାଳସ୍ୟ, ଏ ସମଗ୍ର ସଚରାଚର କାହାର ଆୟତ୍ତ ନା କାଳର ଆୟତ୍ତ, ମୃତ୍ୟୁର ଆୟତ୍ତ। ସେଇଥିପାଇଁ ଏ ଲୋକର ନାମ ହଉଛି ମୃତ୍ୟୁଲୋକ, ଏ ଜୀବର ନାମ ସେଇଥିପାଇଁ ମରଣାପନ୍ନ। ଆମେ ପ୍ରତ୍ୟେକ ମରୁଥାଇ ପ୍ରତିକ୍ଷଣରେ, କିନ୍ତୁ ସେ କାଳର ପ୍ରଭାବ, ମୁଁ କାଳର ବଳ ଦେଖିଛି, କାଳର ବଳ ତୁଚ୍ଛ ହନୁମାନଙ୍କ ଆଗରେ। କି ନ କାଳସ୍ୟ ନ ଶକ୍ରସ୍ୟ, ଇନ୍ଦ୍ରର ବି ବଳ ଦେଖିଛି, ହେଲେ ଇନ୍ଦ୍ରର ବଜ୍ର ତ ମୋ ହନୁମାନ ଆଗରେ ତୁଚ୍ଛ, ଏତେ ତୁଚ୍ଛ ଯେ କହିବାର ନୁହଁ। ଇନ୍ଦ୍ରର ବଳକୁ ବଳ ବୋଲି ଗଣାଯିବନି।
ନ ବିଷ୍ଣୋରବିତ୍ତପତ୍ତି ଚ। ସ୍ୱୟଂ ବିଷ୍ଣୁର ବଳ ମୁଁ ଦେଖିଛି। ଆପଣ ଭାବିବେ ନାହିଁ ବିଷ୍ଣୁ ଜଣେ ବୋଲି। ପ୍ରତି ବ୍ରହ୍ମାଣ୍ଡରେ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ରୁଦ୍ର, ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି। ହଁ, ବିଷ୍ଣୁଙ୍କର ଭେଦ ବି ଆପଣମାନେ ଜାଣନ୍ତି, କିନ୍ତୁ ମନେ ପକେଇ ପାରୁନାହାନ୍ତି।